ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଯାହାଙ୍କୁ ପଣ୍ଡିତମାନେ ପ୍ରଣାମ କରନ୍ତି। ଯାହାଙ୍କୁ ପଣ୍ଡିତମାନେ ପ୍ରଣାମ କରନ୍ତି। ମାଥିଉ ତାର 2 ଅଧ୍ୟାୟ ତାର ପ୍ରଥମ 2 ପଦ। ହେରୋଦ ରାଜାଙ୍କ ସମୟରେ ଯିହୂଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୂଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ବାଇବଲ ଏକ ଐତିହାସିକ ପୁସ୍ତକ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମ୍ପର୍କରେ ଲେଖାଯାଏ ସ୍ପଷ୍ଟ। ଦେଖନ୍ତୁ, ହେରୋଦ ରାଜାଙ୍କ ସମୟରେ, ଯୀଶୁଙ୍କ ଜନ୍ମ ସମୟରେ କିଏ ଥିଲେ? ହେରୋଦ ରାଜାଙ୍କ ସମୟରେ କେଉଁ ସ୍ଥାନରେ? ଯିହୁଦା ପ୍ରଦେଶର ବେଥଲିହିମରେ। ଯୀଶୁ କୋଉଠି ଜନ୍ମ ହେଲେ? ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ, ଦିଗ ବି ପଚାର, ପୂର୍ବ ଦେଶ, ପୂର୍ବ ଦେଶରେ ଭାରତ ମଧ୍ୟ ଆସେ, ଯେ ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି। ରାଜା କେବେ ଜନ୍ମଗ୍ରହଣ କରନ୍ତି ନାହିଁ, ରାଜକୁମାର ଜନ୍ମଗ୍ରହଣ କରନ୍ତି, ପରେ ସେ ରାଜା ହୁଅନ୍ତି। କିନ୍ତୁ ଏଇଠି କହୁଛନ୍ତି ରାଜା ଜନ୍ମଗ୍ରହଣ କରିଛନ୍ତି। ଯୀଶୁ ରାଜକୁମାର ଭାବରେ ଜନ୍ମଗ୍ରହଣ କରିନଥିଲେ। ଯୀଶୁ ଜନ୍ମ ହେଲା ପରେ ରାଜା ନଥିଲେ, ସେ ରାଜା ଭାବରେ ଜନ୍ମଗ୍ରହଣ କଲେ। ଲେଖାଯାଉଛି ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି, ଯୀଶୁଙ୍କ ଜନ୍ମ ସମୟରେ ଗୋଟେ ତାରା ସେମାନଙ୍କୁ ଦିଗ ନିର୍ଣ୍ଣୟ ଯନ୍ତ୍ର ଭାବରେ ତାଙ୍କୁ କଢ଼େଇକି ଆଣିଛି। ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଆଜିର ପ୍ରସଙ୍ଗ ହେଉଛି ଯାହାଙ୍କୁ ପଣ୍ଡିତମାନେ ପ୍ରଣାମ କରନ୍ତି। ଏ ଦିନମାନଙ୍କରେ ଆମେ ଭାରତରେ ଶୁଣୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିଥିଲେ, ଓଡ଼ିଶାକୁ ଆସିଥିଲେ, ପଣ୍ଡିତମାନଙ୍କ ଠାରୁ ସାକ୍ଷାତ କଲେ, ଶିକ୍ଷା ଗ୍ରହଣ କଲେ। କିନ୍ତୁ ଏ ସ୍ଥାନ ଆମେ ଦେଖୁ ସେ ଜନ୍ମ ସମୟରେ ହିଁ ପଣ୍ଡିତମାନେ ତାଙ୍କୁ ପ୍ରଣାମ କରିବାକୁ ଯାଇଛନ୍ତି, ଶିଶୁ ଯୀଶୁଙ୍କୁ। ଯେଉଁ ଯୀଶୁଙ୍କୁ ପଣ୍ଡିତମାନେ ସାନ ବେଳରେ ପ୍ରଣାମ କରିବାକୁ ଯାଇଛନ୍ତି, ସେଇ ଯୀଶୁ ବଡ଼ ହେଲା ପରେ ପଣ୍ଡିତମାନଙ୍କ ଠାରୁ ଶିଖିବାକୁ ଆସିବେ କି? କେତେ ହାସ୍ୟାସ୍ପଦର ବିଷୟ, ଆଉ ତାହା ମଧ୍ୟ କାଳ୍ପନିକ ବିଷୟ ଗୁଡ଼ା କହୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଣାମ କରିବାକୁ ଯିବା ବିଷୟ ଏଠାରେ ଲିପିବଦ୍ଧ ଅଛି ଐତିହାସିକ ଭାବରେ। ସେହି ସମୟରେ ରାଜା କିଏ ଥିଲେ, ଯୀଶୁ କୋଉଠି ଜନ୍ମ ହେଲେ, କୋଉ ଦିଗର ପଣ୍ଡିତମାନେ ଗଲେ, ଆଉ ସେମାନଙ୍କୁ ଗୋଟେ ତାରା ମାର୍ଗ ଦେଖାଇଥିଲା, ଆଉ ସେମାନେ ଯାଇ କହୁଛନ୍ତି ଆମେ ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜା ଅଟନ୍ତି, ରାଜାମାନଙ୍କର ରାଜା, ଆଉ ତାଙ୍କୁ ପ୍ରଣାମ କରିବାକୁ ପଣ୍ଡିତମାନେ ଯାଇଥିଲେ। ଆଜି ଅନେକ ସ୍ଥାନରେ ଯେଉଁ ନିଜକୁ ପଣ୍ଡିତ ବୋଲି କୁହନ୍ତି, ଜ୍ଞାନୀ ସମ୍ଭ୍ରାନ୍ତ ବୋଲି କୁହନ୍ତି, ଯୀଶୁଙ୍କୁ ଅସ୍ୱୀକାର କରନ୍ତି। କିନ୍ତୁ ସେଇ ସମୟରେ ପଣ୍ଡିତମାନେ, ଜ୍ୟୋତିର୍ବିଦମାନେ ସେମାନେ ଯାଇକି ଯୀଶୁଙ୍କୁ ପ୍ରଣାମ କରୁଛନ୍ତି। କେତେ ଅଦ୍ଭୁତ ବିଷୟ ଅଟେ ଯେ ଯୀଶୁ ଶିଶୁବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରଣାମ କରିବା ପାଇଁ ପଣ୍ଡିତମାନେ ଯାଇଛନ୍ତି। ଆଜିର ମୂର୍ଖ ପଣ୍ଡିତମାନେ ସେମାନଙ୍କର ଉକ୍ତି ଗୁଡ଼ାକ କ'ଣ ଯେ ଯୀଶୁ ଶିଖିବାକୁ ଆସିଥିଲେ। କ'ଣ ଶିଖିବେ? ଯେ ନିଜେ ଈଶ୍ୱର ଅଟନ୍ତି, ଯେ ରାଜାମାନଙ୍କର ରାଜା ଅଟନ୍ତି, ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ସେ ଜଗତକୁ ଆସିଥିଲେ। ଆଉ ପଣ୍ଡିତମାନେ ଏହା ଜାଣିପାରିଲେ ଏବଂ ତାଙ୍କୁ ପ୍ରଣାମ କରିବାକୁ ଯାଇଥିଲେ। ମୁଁ ପଚାରିବା ପାଇଁ ଚାହେଁ, ଆପଣ ସେ ଯୀଶୁଙ୍କୁ ପ୍ରଣାମ କରନ୍ତି କି? ଆପଣ ସେ ଯୀଶୁଙ୍କୁ ରାଜା ଭାବରେ ଗ୍ରହଣ କରନ୍ତି କି? ଆପଣ ତାଙ୍କୁ ଗ୍ରହଣ କରିଛନ୍ତି କି? ଆପଣ ତାଙ୍କୁ ଜାଣିଛନ୍ତି କି? ଯୀଶୁ ବାସ୍ତବ ଅଟନ୍ତି, ଯୀଶୁ ସତ୍ୟ ଅଟନ୍ତି, ଯୀଶୁ ଐତିହାସିକ ଅଟନ୍ତି। ଯୀଶୁ କାହାଣୀ ନୁହନ୍ତି, ଯୀଶୁ କାଳ୍ପନିକ ନୁହନ୍ତି, ଯୀଶୁ ପୌରାଣିକ ନୁହନ୍ତି। ହିଷ୍ଟୋରିକାଲ ଏଭିଡେନ୍ସ ଏହା ପ୍ରକାଶ କରେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ ହଉ ଯେ ଯୀଶୁଙ୍କୁ ପ୍ରଣାମ କରିବା ପାଇଁ ପଣ୍ଡିତମାନେ ଯାଇଥିଲେ। କି ସୌଭାଗ୍ୟ ସେମାନଙ୍କର! ଆପଣଙ୍କ ସେ ସୌଭାଗ୍ୟ ପାଇଛନ୍ତି କି? ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଆପଣ ଲୋକମାନଙ୍କର କଥାରେ ପଡ଼ନ୍ତୁ ନାହିଁ, ଆପଣ ସତ୍ୟତା ଜାଣନ୍ତୁ। ପ୍ରଭୁ ଯୀଶୁଙ୍କର ପ୍ରତିଟି ଘଟଣା ଲିପିବଦ୍ଧ ହୋଇଛି। ପ୍ରଭୁ ଯୀଶୁଙ୍କର କୌଣସି ବିଷୟଟି ଅଛୁପା ନୁହେଁ, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିବା ଦରକାର ମଧ୍ୟ। ମଣିଷ ଯେତିକି ଜାଣିବା କଥା ସେତିକି ଲେଖା ହେଇଛି। ପ୍ରଭୁ ଯୀଶୁଙ୍କର ଜୀବନର ରହଣି କାଳ ମଧ୍ୟରେ ସେ କେବେ ବି ଭାରତକୁ ଆସିନାହାନ୍ତି, ଆସିବାର ଆବଶ୍ୟକ ବି ହେଇନି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଦିନ 12 ବର୍ଷ ବୟସରେ ପଣ୍ଡିତମାନଙ୍କୁ ପ୍ରଶ୍ନ ପଚାରୁଥିଲେ ଆଉ ପଣ୍ଡିତମାନେ ଉତ୍ତର ଦେଇପାରୁନଥିଲେ। ସେହି ସମୟର ବିଜ୍ଞ ଲୋକମାନେ, ସେହି ସମୟର ଶାସ୍ତ୍ରଜ୍ଞମାନେ, ସେ ପ୍ରକାର ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କୁ ପ୍ରଣାମ କରିବା ପାଇଁ ପଣ୍ଡିତମାନେ ଯାଇଥିଲେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ବି ସେହି ମହାନ ରାଜାଙ୍କୁ, ସେ ତ୍ରାଣକର୍ତ୍ତାଙ୍କୁ, ସେ ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ଏକମାତ୍ର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କୁ ପ୍ରଣାମ କରନ୍ତୁ, ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାଇବଲ ସକାଶେ, ବାଇବଲର ସମସ୍ତ ସତ୍ୟତା ସକାଶେ, ଏକ ନିର୍ଭୁଲ ତଥ୍ୟ ଆମମାନଙ୍କୁ ଦେଉଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଆମେ ଧନ୍ୟ ମନେ କରୁ ପ୍ରଭୁ ଯେ ଆମ ହାତରେ ବାଇବଲ ଅଛି। କୌଣସି କାଳ୍ପନିକ, ପୌରାଣିକ ବା ମନଗଢ଼ା କାହାଣୀ ନାହିଁ, କିନ୍ତୁ ସତ୍ୟତା ଅଛି। ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ଯେଉଁମାନେ ଆପଣଙ୍କୁ ବିଶ୍ୱାସ କରନ୍ତି, ଆପଣଙ୍କୁ ପ୍ରଣାମ କରନ୍ତି, ସେମାନଙ୍କ ପାଇଁ ମୁଁ ଧନ୍ୟବାଦ ଦେଉଛି ପ୍ରଭୁ। ଯେଉଁମାନେ ବାସ୍ତବରେ ଆପଣଙ୍କୁ ଜାଣନ୍ତି ନାହିଁ, ସେମାନେ ଯେପରି ଆପଣଙ୍କୁ ଜାଣିପାରିବେ ଏଥିପାଇଁ ସାହାଯ୍ୟ କର, ଅନୁଗ୍ରହ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଜଡ଼ିତ ହୋଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶା ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ନମସ୍କାର।